ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ନିଜର ପ୍ରିପାରେସନ୍ ଭଲସେ ଚଲେଇଥିବେ। ତ ହୋମଗାର୍ଡ଼ ତରଫରୁ ଯେଉଁ ସବୁ ରିକ୍ୱାରମେଣ୍ଟ ଗୁଡ଼ିକ ଆସିଥିଲା ବା ଯେତିକି ରିକ୍ୱାରମେଣ୍ଟ ଆସିଥିଲା, ସେତିକିରେ ଅନେକ ଡିଷ୍ଟ୍ରିକ୍ଟରେ ଆମର ଆପ୍ଲାଏ ସରିଗଲାଣି। କେତେକ ଡିଷ୍ଟ୍ରିକ୍ଟରେ ନୂଆ ଆପ୍ଲାଏ ମଧ୍ୟ ବାହାରି ସାରିଲାଣି। ତ କେତେକ ଡିଷ୍ଟ୍ରିକ୍ଟରେ, ବିଶ୍ୱାସ କରିବେନି, କେତେକ ଡିଷ୍ଟ୍ରିକ୍ଟରେ ଆମର ଇଏ ବି ମଧ୍ୟ ହେଇସାରିଲାଣି, ଫିଜିକାଲ୍ ମଧ୍ୟ ହେଇସାରିଲାଣି। ଦେଖୁଥିବେ କେତେ ଗହଳି ବା କେତେ ଭିଡ଼ ବା କେତେ ଅଧିକ ପିଲା ଏଥିରେ ଫର୍ମ ଆପ୍ଲାଏ କରିଛନ୍ତି। ଭାବନ୍ତୁ, ଯଦି ଅଫଲାଇନ୍ରେ କଲାକୁ ଏତିକି ପିଲା ଆପ୍ଲାଏ କରିଛନ୍ତି, ତାହେଲେ ଅନଲାଇନ୍ରେ ଆମେ ଯେଉଁ ଫର୍ମ ପାଇଁ ଆମେ ଆବେଦନ କରୁଛୁ, ତାହେଲେ କେତେ ପିଲା କରୁଥିବେ? ତ ବର୍ତ୍ତମାନ ବହୁତ କମ୍ପିଟିସନ୍ ମଧ୍ୟରେ ଆପଣଙ୍କୁ କିଛି କଥା କହିବାକୁ ମୁଁ ଆସିଛି ଏଠି। ତ ମନେ ରଖି ଶୁଣନ୍ତୁ ଏବଂ ଯାହା ବି କହିବି ଆପଣଙ୍କୁ ସେତିକି ନିହାତି ଆବଶ୍ୟକ, ଆପଣ ଟିକେ ମନେ ରଖନ୍ତୁ। ଆପଣ ଯଦି ଫର୍ମ ପକାଇବାକୁ ଯାଉଛନ୍ତି, ଫର୍ମ ପକାଉଛନ୍ତି, ତାହେଲେ ସେଠି ଯେମିତି ନିର୍ଭୁଲ ହୁଏ ଫର୍ମ, ସେଇଭଳିଆ ଦେଖିକି ପକାନ୍ତୁ। କାରଣ ଆପଣ ଦେଖୁଥିବେ ଏତେ ପିଲା ଅଛନ୍ତି, ତ ସେଇ ଭିତରୁ ଯିଏ ଆପଣଙ୍କୁ ବାଛିବ, ଯିଏ ଆମକୁ ବାଛିବ, ସେ ପ୍ରଥମେ ବାଛିବ କେମିତି? ସିଏ ଆମର ନିର୍ଭୁଲଟାକୁ ଆଗେ ଦେଖିବ। ଯାହାର ଫର୍ମରେ ଭାଇ ଗାର ଛଟା ହେଇଛି ବା ଭୁଲ ଭାଲ ହେଇଛି, ଡେଟ୍ ଅଫ୍ ବାର୍ଥ ଭୁଲ ଅଛି କି କେମିତି କିଛି କ'ଣ ଭୁଲ କରିଛି, ତ ସେଇ ଫର୍ମଟାକୁ ସେମାନେ ଟୋଟାଲ୍ ରିଜେକ୍ଟ ହିଁ କରିଦେବେ। ତ ଯେଉଁଗୁଡ଼ିକ ତ ଯେତିକି ପାରିବେ ଆପଣ ସେଇ ହିସାବରେ ଆପଣ ଦେଖିବେ ଯେ ଆପଣ ଠିକ୍ କରିକି ହିଁ ଭଲସେ ଦେଇବେ ଫର୍ମଟା, ଯାହାଦ୍ୱାରା ଆପଣଙ୍କର ଫର୍ମଟିକ କଟିବନି। ପ୍ରଥମ କଥା ହେଲା ସେଇଆ। ସେକେଣ୍ଡରେ ଆମେ ଦେଖିବା ନା କ'ଣ ନା ଆମେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ କଥା କହୁଥିଲେ, ଏବେ ଆମର ଫିଜିକାଲି କେମିତି ହେବ, କେଉଁ କେଉଁ ଏଜ୍ର ଲୋକମାନଙ୍କର କେତେ କ'ଣ ହେବ, ସେ ସମ୍ପର୍କରେ ତ ଆମେ ଜାଣିଛେ, ଅଧିକାଂଶ କିଛି ଅଧିକାଂଶ ଜାଣିଛୁ। ତ ସେଟା ତ ଥିଲା ତାଙ୍କର ଆମର ଏସ୍ପିଙ୍କ ଅଣ୍ଡରରେ, ଯେ ଏସ୍ପି ମାନେ ଯେଉଁ ଟାଇପ୍ର ଚାହିଁବେ ସିଲେକ୍ସନ୍ ପ୍ରୋସେସ୍ ଦେଇପାରିବେ। ତ ସେଇ ସିଲେକ୍ସନ୍ ପ୍ରୋସେସ୍ କ'ଣ ହେଇପାରେ, ତ ଆସନ୍ତୁ ଜାଣିବା ଯେ ସିଲେକ୍ସନ୍ ପ୍ରୋସେସ୍ଟା କ'ଣ ହେଇପାରେ। ତ ଏଇଠି ଯେଉଁ ଥିଲା ଆମର 1600 ମିଟର ଯେଉଁ ରନିଂ ଥିଲା 20ରୁ 30 ବର୍ଷ ପିଲାଙ୍କ ମଧ୍ୟରେ, ସିଏ ବି 6 ମିନିଟ୍ 30 ସେକେଣ୍ଡ ମଧ୍ୟରେ। 30ରୁ 40 ବର୍ଷ ବୟସ୍କ ବ୍ୟକ୍ତିଙ୍କ ଭିତରେ ସିଏ ବି 7 ମିନିଟ୍ ଭିତରେ। 50ରୁ 60 ବର୍ଷ ବ୍ୟକ୍ତିଙ୍କ ଭିତରେ ସିଏ ବି 7 ମିନିଟ୍ 30 ସେକେଣ୍ଡ ଭିତରେ। ସେକେଣ୍ଡ ଥିଲା ଲଙ୍ଗ ଜମ୍ପ 12 ଫିଟ୍। ଥାର୍ଡ଼ରେ ଥିଲା ରିଟିନ୍ 10 ମାର୍କ। ଫୋର୍ଥରେ ଥିଲା ସ୍କିଲ୍ ଟେଷ୍ଟ 10 ମାର୍କ। ଏଇ ଯେଉଁ ସ୍କିଲ୍ ଟେଷ୍ଟଟା, ସେଇଟା ଆପଣଙ୍କର କ'ଣ ହେଇପାରେ, ସେଇଟା ବି ମୁଁ ଟିକେ କହିଦେବି। ତାପରେ ଥିଲା ଭିଭା ଟେଷ୍ଟ 15 ମାର୍କ। ତ ଏଇ ଯେଉଁ ସ୍କିଲ୍ ଟେଷ୍ଟଟା ଥିଲା, ସେଇଟା ତ ଆପଣ ଜାଣିଥିବେ ଯେ କଟିଂ କରିବା କି ରୋଷେଇ କରିବା କି ଝାଡ଼ୁ ମାରିବା, ଏଇସବୁ ସମ୍ପର୍କରେ ଆପଣଙ୍କୁ ଟିକେ ସେଠି ଆପଣଙ୍କୁ ଅଭିଜ୍ଞତା ଦେଖାଇବାକୁ ପଡ଼ିବ ଯେ ଆପଣ 10 ମାର୍କ 10 ମିନିଟ୍ ଭିତରେ ବା ଆପଣ ଏତିକି ସମୟ ଭିତରେ ଆପଣ କେତେ ଭଲସେ କରିପାରୁଛନ୍ତି, କିଏ କେତେ ଭଲସେ କରିପାରୁଛି, ସେଇ ସମ୍ପର୍କରେ ଆପଣ ସେଠିକି ଅଭିଜ୍ଞତା ଦେଖାଇବେ। ତ ୟା ପରେ ଆପଣଙ୍କୁ ରହିଛି ଏକ୍ସଟ୍ରା କ'ଣ ଗୋଟେ ରହିଛି ନା ଡ୍ରାଇଭିଂ ଲାଇସେନ୍ସ। ସେଇଟା ଆପଣ ତ ନିହାତି ଦେଖିଥିବେ ଯେ ଆପଣଙ୍କ ଯଦି ଡ୍ରାଇଭିଂ ଲାଇସେନ୍ସ ଖୋଜିଥିବ, ତ ଡ୍ରାଇଭିଂ ଲାଇସେନ୍ସ, ଡ୍ରାଇଭିଂଟା ବି ନିହାତି ଦରକାର। ଯଦି ସେଇଠି ମୋତେ ଆମକୁ ଲାଗୁଛି ଯାହା ଯେ ସ୍କିଲ୍ସ ଟେଷ୍ଟରେ ହିଁ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସଟା ମାଗିବେ। ତ ଆପଣ ଯଦି ଡ୍ରାଇଭିଂ ଶିଖିଥିବେ, ଆପଣ ସେଇଠି ଡ୍ରାଇଭିଂ ତ କରିପାରିବେ, ହେଲା। ଆଉ ଅନ୍ୟାନ୍ୟ ଯେଉଁ ସବୁ କାର୍ଯ୍ୟ ଶିଖିଥିବେ, ସେସବୁ କାର୍ଯ୍ୟ ଗୁଡ଼ିକ ମଧ୍ୟ ସେଇଠି ନିବୃତ୍ତି ଦେଖାଇ ପାରିବେ ବା କରିପାରିବେ। ତ ଇଏ ଥିଲା ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟା। ଏଇଟା ସବୁ ଡିଷ୍ଟ୍ରିକ୍ଟରେ ସେମ୍ ହେଇପାରିବନି, କାରଣ କେତେକ ଡିଷ୍ଟ୍ରିକ୍ଟରେ ମଧ୍ୟ ଚେଞ୍ଜ ହେଇପାରେ। ତ ସେଇ ସମ୍ପର୍କ ଥିଲା, କାରଣ ଏସ୍ପି ଯଦି ଚେଞ୍ଜ କରିବାକୁ ଚାହିଁବେ ମଧ୍ୟ ସେ ଚେଞ୍ଜ କରିପାରିବେ। ତାଙ୍କୁ ପୁରା ସିଲେକ୍ସନ୍ ପ୍ରୋସେସଟା ଯେହେତୁ ତାଙ୍କ ହାତରେ ଅଛି, ସେ ଚାହିଁଲେ ଚେଞ୍ଜ କରିପାରିବେ। ତ ଇଏ ଥିଲା ସିଲେକ୍ସନ୍ ପ୍ରୋସେସ୍। ତ ଏତେ ଲୋକ ମଧ୍ୟ ଆମେ ପାଇବା ନା ପାଇବାନି, ଏସବୁ ଚିନ୍ତା ନ କରିକି, ନ ଡରି ନିର୍ଭୁଲ ଭାବରେ ଆପଣ ଆପଣଙ୍କ କାର୍ଯ୍ୟ କରିଚାଲନ୍ତୁ। ଭାଗ୍ୟ, ଆପଣ କଷ୍ଟ କରିଚାଲନ୍ତୁ ଭାଇ, ଫଳ ତ ନିହାତି ଆମକୁ ଦିନେ ନା ଦିନେ ମିଳିବ, ଆଜି ନହେଲେ କାଲି ତ ନିହାତି ମିଳିବ। ତ ରହୁଛି, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, କିଛି ଭିଡ଼ିଓରୁ ଶିଖିବାକୁ ପାଇଥିଲେ ବା ଜାଣିବାକୁ ପାଇଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଅପେକ୍ଷା କରିବେ ନୂଆ ଭିଡ଼ିଓ ପାଇଁ। ଜୟ ଜଗନ୍ନାଥ।